ଓଡିଶା -ଛତିଶଗଡ ସୀମାନ୍ତରେ ଦେଖାଦେଇଛି ମହାବଳ ବାଘର ଆତଙ୍କ। ମାଲକାନଗିର ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଦେଖାଦେଇଛି ବାଘ ଆତଙ୍କ। କିଛିଦିନ ପୂର୍ବେ ଗ୍ରାମବାସୀ ଜଙ୍ଗଲରେ ବାଘର ପାଦ ଚିହ୍ନ ଠାବ କରିଥିବା କହିଛନ୍ତି। ୨ ଦିନ ପୂର୍ବରୁ କେତେଜଣ ଲୋକ ବାଘ ଦେଖିଥିବା ଓ ବାଘର ଗର୍ଜନ ଶୁଣିଥିବା ମଧ୍ୟ କହିଛନ୍ତି। ତେବେ ଅନ୍ୟପକ୍ଷରେ ଏକ ବାଘ ସଡ଼କ ପାର ହେଉଥିବା ଭିଡିଓ ଭାଇରାଲ ହେଉଥିଲା। ତେଣୁ ଉକ୍ତ ଜଙ୍ଗଲରେ ଗତ କିଛିଦିନ ହେଲା ଏକ ମହାବଳ ବାଘ ଥିବା ଚର୍ଚ୍ଚା ଜୋର ଧରିଛି।
୩-୪ ଦିନ ହେଲା ଗୋଟେ ୫-୬ଟା ଗାଈକୁ ସେଡ଼ିକୁ ଧରିକି ଖାଉଛି। ଆମେ ସନ୍ଧ୍ୟାରେ ଡରିକି ବି ବାହାରୁନୁ, ସକାଳୁ ବି କୁଆଡ଼େ ଯାଇପାରୁନୁ। ସରକାର କେମିତି ଗୋଟେ ବ୍ୟବସ୍ଥା କରିବାର ଅଛି ଧରବା ପାଇଁ।
କେତେଟା ବାଘ ଥିଲେ?
୨ଟା ଅଛି।
କ'ଣ କ'ଣ ଅସୁବିଧା କରୁଛନ୍ତି ଆରୁ?
ଯେ ଲୋକମାନେ ଦେଖିକି ଡରୁଛନ୍ତି, କିନ୍ତୁ ଲୋକମାନେ ପାଖରେ ଥିଲେ ବି କିଛି କରୁନାହାନ୍ତି ଯେ ଗାଈମାନଙ୍କୁ ଧରିକି ଖାଉଛି।
କେତେ ଦିନ ହେଲା ବାଘ ବୁଲୁଛି?
ଗୋଟେ ୨ ସପ୍ତାହ ହେଉଛି।
ବାଘ ଆତଙ୍କ ଯୋଗୁଁ ଜଙ୍ଗଲ ନିକଟସ୍ଥ ଗ୍ରାମଗୁଡ଼ିକରେ ସଞ୍ଜ ନ ହେଉଣୁ ତାଟି କବାଟ ପଡ଼ିଯାଉଛି। ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ ନିଲିଗୁଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ କେଉଁଆଡ଼ୁ ଚାଲିଆସି ଏକ ମହାବଳ ବାଘ ରହିଥିବା ଶୁଣିବାକୁ ମିଳୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କିଛି ଲୋକଙ୍କ ଗାଈ ଓ ୨ଟି ବାଛୁରୀ ମଧ୍ୟ ବାଘ ଦ୍ୱାରା ଶିକାର ହୋଇଗଲେଣି। ଫଳରେ ଲୋକମାନେ ଜଙ୍ଗଲକୁ ମହୁଲ ଗୋଟେଇବାକୁ ଯିବାକୁ ଭୟ କରୁଛନ୍ତି। ବାଘ ଆତଙ୍କ ଯୋଗୁଁ ସନ୍ଧ୍ୟା ହେଲେ କେହି ପଦାକୁ ବାହାରୁ ନାହାନ୍ତି। ଜଙ୍ଗଲରେ ବାଘ ଥିବା ନେଇ ଗ୍ରାମବାସୀ ବନ ବିଭାଗକୁ ଅବଗତ କରିଛନ୍ତି। ବନ ବିଭାଗ ଅଧିକାରୀ ଜଙ୍ଗଲକୁ ଯାଇ ତଦନ୍ତ କରିବା ବେଳେ ବାଘର ପାଦ ଚିହ୍ନ ଓ ଗାଈକୁ ଘୋଷାରି ଘୋଷାରି ନେଇଥିବା ଚିହ୍ନ ମଧ୍ୟ ଠାବ କରିଥିଲେ। ବାଘ ବାବଦରେ ଅଧିକ ତଦନ୍ତ ଜାରି ରହିଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, NNS Odia.